To my mini vlog. ଆମେ ଯାଉଛୁ ଆଜିକା ରବିବାର। ଆଜି ଖାଇବାର କାମ ତ ଛୁଟି ନା କେବେ। ଦୁକାନ ପହଞ୍ଚିଲି, ସବୁ ଦୁକାନ। ଫାଷ୍ଟ ଯଦି କାଣା କାଣା ଘିନବାର ଥିବା ହେଲେ ଆମର ଲିଜା ଗାର୍ମେଣ୍ଟକେ ଆସବ ଘିନିକି। କ୍ୟା? ହଁ। ଆଜି ଘର ଯିବା ଲାଗି ଛୁଟି ମାଗମି। ମୁନୁ ଘର ଯିମି। ବାଏ। ଦୁକାନ ଧୋଇବା ପଡ଼ବା ଏଖନକା। ସଫା କରମି। ବାଏ। ବାଏ। ଏଖେନ୍ ବଜେ 3, 3 ବଜେ ବସ୍ ଆସିଲା। ତ ମୁଇଁ ଯିବି କହୁଥିଲି ଘରକେ। ପୁରା ଘରର ମଉସାରେ ପୁରା ଫୋନ୍ କରୁଛନ୍ ଯେ କରୁଛନ୍ ଯେ କରୁଛନ୍ ନ, କେତେ ନା ଆସବ ବୋଲିକିନା। ସାତ ଥର ଆଠ ଥର ପୁରା ସବୁ ବେଲେ କହିଲି ମାଲିକକୁ ମୁଇଁ ଯିବି କହିଲି, ନି ଯା କହୁଥିଲେ। ବେଲେ ଯିବି ଯେନ୍ତା ହେଲେ ନା ତ ଘରେ ଗାଲି କରୁଛନ୍ ନା, ଠକି ତ ନି। ଗାଲି ଡାକୁଛନ୍ ଜବରଦସ୍ତି କହିଲି, ହଁ ତ ନାଇଁ ଯା କହିଲେ, ବେଲେ ଯାଉଛେଁ। ଦେଖ ବସ୍ କଦି ବସିଛେଁ ମୁଇଁ। ମଜା ହେଇଯିବ। ଗଲି ରୁମ୍ ଯାଇଥିଲି, ଫେର୍ ଡ୍ରେସ୍ ଚେଞ୍ଜ କଲି, ସାମାନ ପତର ଆନଲି ଅଧେ ଟିକେ ବାଗେ, ଆଉ ଆଇଛେଁ। ଆସଲି କି ବସ୍ ଆସୁଥିଲା ନ, ବୋଲେ ପୁରା ବସ୍ ଆସୁଥିଲା ନ, ବୋଲେ ବସଲି, ତ ପଲେଇ ଯାଇଥିଲା ବସ୍। ମଉସା ଘରେ ଏଖେନ୍ ଫେର୍ ଫୋନ୍ କରିଥିଲେ, କେତେ ଦୂର ହେଲନ କହୁଛନ୍। ନାଇଁ ଯାଏ। ଚାଲ ଯିମା ମଉସା ଘର ବୁଲି। ନା, କାଲକା ଆସମି। କାଲକା 7, 7:30ରେ ବାହାରମି। ଇନକେ ପହଞ୍ଚିମି 9 ବଜେ। ଆସେ ଅଛେ ନା, ଯାଇ ତ ଲାଗବା। ମୋର୍ ସାଙ୍ଗ ଗୁଟେ, ମାନେ ଯାର୍ ସାଙ୍ଗେ ରହେସି ମୁଇଁ, ତାକର୍ ବର୍ଥଡେ ଆଜି। ତାପରେ ଫେର୍ ବୁଲି ବାକି ଦେଇଛନ୍। ତାକର୍ ଦିଦି, ତାକର୍ ଦାଦା ଆଇଛନ୍। ବୋଲେ ତାପରେ ଯାଇଛନ୍ ସେ ରାମଚଣ୍ଡୀ ମନ୍ଦିର ବୁଲି। ମୋର୍ ସାଙ୍ଗ ବସୁ, ତାପରେ ଯାଇଛନ୍ ମନ୍ଦିର, ତାକର୍ ଦିଦି ଦାଦା ଆଇଥିଲେ ତ ଆମେ ପଲେଇ ଆଇଛେଁ ଏଠି। ତାପରେ ପଲେଇ ଆସବେ 4 ବଜାକେ, ଚଣ୍ଡୀ ମନ୍ଦିର ଯାଇଛନ୍। କାଲ୍ ଆସବେ। ମାଲିକ କହୁଛନ୍, ବସୁ ବିଶାଖାଙ୍କୁ ପୁରା ହଇରାଣ କରିଦଉଛନ୍ କହୁଛନ୍। ମୁଇଁ ବାବୁମାନଙ୍କର ଲାଗି କିଛି ଧରିନି। ଦିଦି ଆଉ ଛୋଟୁ ଅଛନ୍ ଘରେ, ତାକର୍ ଲାଗି ଘିନବି କହୁଥିଲି, ଲେକିନ୍ ଟାଇମ୍ ନାଇଁ ହେଲା। ମୁଇଁ ନାଇଁ ଜାନିଥାଇ କି ଛାଡ଼ବି ବୋଲିକିନା, କନଫର୍ମ ନାଇଁ ଥାଇ। ବେଲେ ଆଗରୁ ସାମାନ କିଛି ନାଇଁ ଘିନଥାଇ। ଆଉ ଏଖେନ୍ ଘିନବି କହିଲି, ସବୁ ଦୁକାନ ପୁରା ବନ୍ଦ ହେଇଯାଇଛେ, ବେଲେ କିଛି ନାଇଁ ଘିନି। ତାଙ୍କୁ କାଣା ଦେବି ଖାଇକେ? କାଣା ଆନିଦେଲୁ ଦିଦି କହିବେ ମତେ। ଦେଖ କେତେ ପହଞ୍ଚିଛେଁ। ଶନି ମନ୍ଦିର ଏ। ଶନିବାର ଦିନ ପୁରା ଭିଡ଼ ହେଇଯାଏସନ୍ ଇନେ। ମୋର୍ ବେଲୁନ୍‌କେ ଛାଣି ରଖଲି, ଭାବୁଥିଲି ଛୋଟୁ ଲାଗି ନେଇଦେମି, ଲେକିନ୍ ବସ୍‌ରେ ଯିମି କେନ୍ତା ନେମି ୟାର୍, ମତେ କାଣା କହେବେ, ଛୁଆ ଲେଖେ ବେଲୁନ୍ ଗୋଟେ ଧରିଛେ କହେବେ। ସେ ଜାଣା ବି ହଉ, ଆନବାର୍ କଥା ମୁଇଁ, ବାକି ନାଇଁ ଆନଲି। ବେଲୁନ୍‌କେ ଛାଣି ଦେଇଛେଁ ଘରେ। ଛୋଟୁ ଫୋନ୍ କରିଥିଲେ ବୋଲେ କହୁଥିଲା, କାଣା ଆନିଦେବୁ ଦିଦି ମୋର୍ ଲାଗି କହୁଥିଲା, ତ ମୁଇଁ କିଛି ନାଇଁ ନେଇଦେବା। ବସ୍ ଖାଲି।
5 ଟଙ୍କା ଆନେ ଦିଅ ତ ଡ୍ରାଇଭର।
ମଲ୍।
କାଇଁ?
ମୁଇଁ ଗାନ୍ଧୀ ଛକ। କେତେ ଟଙ୍କା? ଏଟା ଗୋଟେ ବ୍ରିଜ ବନୁଛେ। ନି ଦିଶବାର। ଏଟା ବ୍ରିଜ ବନୁଛେ। ପାନି ଦେଖ ଗାଇସ୍। ଏବେ ଝୁରି ମାରସି।
ପହଞ୍ଚିଗଲି ୟାର, କେତେ ଜଲ୍ଦି। ଆଗକୁ ଅଛି ଟିକେ। ଦେଖ। ହଁ, ହଁ। ପହଞ୍ଚିଗଲି ମୁଇଁ ତିଲେମାଲ ଏତେ ଜଲ୍ଦି ନା। କେ ଜାନେ ବିବି ମାନେ କାଣା କରୁଥିବେ, ମୁଇଁ ତାକର୍ ଲାଗି କିଛି ନାଇଁ ଆନଲି, ଏନ୍ତା ଲାଗି ଯାଉଛି ୟାର। କେତେ ଆଶା କରିଥିବେ ଦିଦି ଆସୁଛେ ବୋଲିକିନା, ଲେକିନ୍ ମୁଇଁ କିଛି ନାଇଁ ଆନଲି। ଘର ଦେଖ, ଘର। ଅଛନ୍ କି ନି, ଟାଇଟ୍ ଢାପି ଦେଇଛେ। ନିନୁ। କେହି ନାଇନ। କୁର୍ଲା ଯିମୁ କହୁଥିଲେ, କୁର୍ଲା ନୁ ନାଇଁ ଆସନ୍ତ ଲେଖା ଲାଗୁଛି। ବାରିଗୁରା ସବୁ ସଫା କରିଦେଇଛନ୍। ଏନେ ପୁରା କେତେ ଖୁବ୍ ଲଟା ଥିଲା, ଏତରା ତରା ସବୁ ସଫା କରିଛନ୍। ମିର୍ଚା ଦେଖ, ମିର୍ଚା ଫଲିଛେ। ଫୁଲ୍ ଗଛ ଦେଖ ମୋର୍। କେତେ ଖନା ଏବେ ଯେ ଫୋନ୍ କରି ଲାଗ୍ବା। ମୁଇଁ ପହେଲା ପଲେଇ ଆଇଲି ଲେଖା ଲାଗୁଛି। ତାମାନେ ଫୋନ୍ କରିଥିଲେ ଆମେ ଅଧା ଘଣ୍ଟାରେ ପହଞ୍ଚୁଛୁଁ, ତ କୁର୍ଲା ଯାଇଛନ୍, ସେ ବାଇକ୍ ନେଇ ଛାଡ଼ିଛନ୍। ଆଉ ମୁନୁ ଯାଇଛେ ଏଚକା ପହ୍ଲା ରୁଇ। ଟାକି ଲାଗ୍ବା ଗାଇସ୍, କେତେ ଖନା ଆଇବେ। ଏ ମା, ପଣସ ଗୁଟେ ଦେଖ। ପାଚିଛେ ଲେଖା ଲାଗୁଛେ। ପଣସ, ଆଜକେ ପଣସ ତ ରାନ୍ଧମୁ। କି କାହା ଲାଗି ତୁଲି ଦେଇଛନ୍ ଯେ କିଏ ଜାନିଛେ। କାଁ କରବି ଗାଇସ୍, ଫୋନ୍ ଫୁନା ଟିକେ କରସି କେନ୍କା। କେତେ ଖନେ ଆଇବେ ଯେ ପଚରାବି।
ବାଏ। ମୁଇଁ ବାହାରି ଦେଇଛେଁ ବୁଲି, କାଇଁ କେଟା ଜଗେଇଛନ୍ ଦେଖିଛେଁ। ସା ଦେଖ, ହଳଦୀ ଗଛ କେତେ ବଢ଼ି ଯାଇଛେ। ଆଉ ମୁଇଁ ଯିବାର ଆଗରୁ ଗାନ୍ଧୀ ଛକ ଖୁବ୍ ଦିନୁ ବିହନ ଦେଇଥିଲି, ପଣସର ବିହନ ଦେଇଥିଲି ଆଉ କମଲି ଆମ୍, କମଲି ଆମ୍ କହେସନ୍ ତ, ମୋର୍ କହି ନାଇଁ ଆସବାର୍ ମତେ ଗାଇସ୍, ମୁଇଁ କମଲି ଆମ୍ ନ କହେସି। ଏ ବିହନ ଦେଇଥିଲି, ହେଇଛେ, ଗଜା ହେଇଛେ କି ନାଇଁ ଦେଖ। ହେଇଛେ, ହେଇଛେ। ଦେଖ କେତେଟା ହେଇଛେ। ଆନ୍ଦେ 1, 2, 3, 4, 5, 6, 7, 8, 9, 10, 11। आम नहीं है क्या? ଖାଲି ପଣସ ଗଛ ହେଇଛେ। ବିହନ ଦେଇଥିଲି ମୁଇଁ। କି ଜାନିଛି, ଏଟା ତ ନୁହେଁ। 11ଟା ଗଛ ହେଇଛେ। ହେଲା ତ ହେଲେ ମୋଟା ବିହନ। କମଲି ଆମ୍ नहीं है, କମଲି ଆମ୍ ଫେର୍ ଦିଆ ହେଇଥିଲା। ମଉସା ଘରେ ନେହା ଆସତ୍, ମୋନୁ ଆସଲାନ ପଲା ରହିକିନା। ମଉସା ଘରେ ଏଖେନ୍ ବାହାରୁଛନ୍, କେତେ କଲେ ପହଞ୍ଚିବେ କେ ଜାନିଛେ। ବାଇଗଣ ଗଛ ଜଗେଇଛନ୍। ଆଚ୍ଛା, ହାଦେ ବାଇଗଣ। ସାନ ସାନଟା ଅଛେ। ସେନେ ସାରୁ ଗଛ ଅଛି। ଇନେ ଗୁଟେ ଅଛି। ଦେ। ପଣସ, ପଣସ। ଛୋଟୁ ମୁନା ଆଇଗଲେ ଏଖେନକା। ଛୋଟୁ, କେନକେ ଯାଇଥିଲୁ କହିଦେଗୁନୁ?
ମୋ ବାଇକ୍ ତ ନାହିଁ।
ତୋର ବାଇକ୍ ନେଇ ଛାଡ଼ିଥିଲୁ। କାଏଁଥି ଯାଇଥିଲ?
ଗାଡ଼ି ଥି।
ଗାଡ଼ି ଥି ଯାଇଥିଲା। ଆଉ ବାଇକ୍ କେନେ ଛାଡ଼ଲ?
କେତେ
କେତେ ଦୂରେ ଛାଡ଼ିଦେଲ? ଏମାନେ ଏଖେନ୍ ଆସଲି, ଫେର୍ ଯିମୁ ଏଖେନକା ଯାତ୍ରା ଦେଖି। ଆନି ଆସଲି, ହେଲେ କହିଲେ ଇନେ ପାଖେ ଯାତ୍ରା ହଉଛେ।
ମୁଇଁ ତାକୁ ମୁଇଁ ଯିଲି।
ରଥ। କାଏଁଟା? କେନେ?
ଏଠି।
ଓହୋ। ବେଲେ କହିଲେ ଯାତ୍ରା ଦେଖି ଯିମା ଏଖେନ୍ କହିଲେ, ଏଖେନ୍ ଫେର୍ ବାହାରମୁ ଯାତ୍ରା ଦେଖି। ମତେ ଗୋଟେ ଦେ ତ। ଛୋଟୁ ମତେ ଖୋଜୁଥିଲା। ଡେଡି ତ ବାବୁ, ଡେଡି ଏଇନେ। ମୁଇଁ ପଲେଇଗଲି ନା, ହେଲେ ଯେତେଖେନ ବସ୍ ପୁରା ଆସୁଥିଲା, 5 ଟଙ୍କା ବସ୍ ଏନେ ଯାସି ଆସି ବେଲେ, ଏଁ କହୁଥିଲା ପରେ, ମା, ଦିଦି ଆସଲାନ, ଦିଦି ଆସଲାନ କହୁଥିଲା। ମତେ ମିସ୍ କରୁଥିଲା। ଏ ଗୁଟେ ତ ଅଛି ଖାଲି ଯେ ମତେ ସୋର କରସି। କାଁ ହେଲା? ବୁବୁ ହେଇଛୁ ତୁଇ? କେନେ ବୁବୁ ହେଲୁ? ସାଇକେଲ ତି। ତୁଇ ଚପଲ କାଁ ନାଇଁ ପିନ୍ଧୁ?
ପିନ୍ଧଲି।
ପିନ୍ଧଲୁ ବୋଲେ କେନ୍ତା ବୁବୁ ହେଲା?
ଚପଲ ଆଲୁ ନି ପିନ୍ଧ।
ଆଲୁ ନି ପିନ୍ଧୁ?
ଆଲୁ ବୋଲେ ମେନେ।
କହିଛେ ବଡ଼େ ମେନେ, ବଡ଼େ ମେନେ। ଏନେ। ତ ବିବି ବାହାରୁଛେ ଯାତ୍ରା ଦେଖି।
ମାମି ପେ ଆଉ ମୋ ବାପା ପେ।
ତୁଇ ଯାଉ ତୋର ବାପା।
ଦେଖିଯିବ।
ହେନ୍ତା ନି ଇଏ କରନ୍ ବୋ, ମୂର୍ଖ ଏ କାଏ ସୁନ୍ଦର ଦିଶୁଛି।
ବାହାରୁଛନ୍ ଯାତ୍ରା ଦେଖି। ବାଏ ବାଏ କହିଦେ ବାବୁ, ବାଏ ବାଏ। ହାତ ଦେ।
ହେଲା, ଯେ ଆମର ରେଶମା ନୁନି। ରେଶମା ନୁନିକେ ନେଇ ଆସ, ଯତରା ତି ହଜି ଯାଇଛେ ମାମୁଁ। କାଁ ହେଲା ଯେ? ପୁତଲି, କେନ୍ ପୁତଲି?
ଏ କାଁ କରବୁ ନନି?
ଏଟା କଲର ହେ ପରେ, ତାପରେ ବନାସି ପରେ କଲର।
ତମେ କେନେ ପିନ୍ଧଲ?
ଏ ଦୁଇ ପଟକର କଥା ଶୁନ, କେନ୍ତା କଥା ଲାଗୁଛନ୍। ମୁନୁ ମୁନୁ ସାମାନ ଘିନୁଛନ୍। ଖାଲି ପଛେ ପଛେ ବୁଲୁଛନ୍ ତାକର। କିଛି ନାଇଁ। କେତନି ଖୁବ୍ ଲୋକ୍ ଅଛନ୍ ସବୁଆଡ଼େ। ଆମେ ଆଇଛୁଁ ବଘିଆ ବେର୍ନା। କେନ୍ଦି ଯିମା? କେନ୍ଦି? किधर है କାଞ୍ଚିଗୁଡ଼ା? ମାନେ ଚୁଡ଼ି ଘିନୁଛନ୍, ଏନ ଅଛି, ଦେଖ, ଚୁଡ଼ି ଦେଖ, ଚୁଡ଼ି ଦେଖ। ଭିଡିଓ। ମଞ୍ଚୁରିଆନ ଖାଉଛୁଁ ଗାଇସ୍ ଆମେ।
ନି ବୁଝିଲି। କାଣା ପଛେ କରବୁ? ଆଉ ପଛେ ନି କରବୁ।
ଦେଖ, ମୁଇଁ ମୋର୍ ବହେନ ସାଙ୍ଗେ ଭେଟ ହେଲି ଯାତ୍ରା ନୁ। ତାମାନେ ଫୁକା ଘିନିଛେ, ଆମନେ ପଇସା ନାଇଁ। ମିଠା ଦେଖ।
ମିଠା।
ମିଠା ଘିନ ନା।
ଘିନଲ ନ।
ହ୍ୟାଲୋ, ଆମେ ଏକେନ୍ ଆସ୍ଲୁ ଯାତ୍ରା ଦେଖିକିନା। ମାନେ ରାସ୍ତା ନା ବହୁତ ଅନ୍ଧାର ଥିଲା, ତ ମୁଇଁ ଭିଡ଼ିଓ ନି ବନେଇ। ଅନ୍ଧାରେ କାଣା ଦିଶବା, କିଛି ନି ଦିଶତେ, ତ କିଛି ନି ବନେଇ ମୁଇଁ। ଘରକେ ପହଞ୍ଚିଲୁ। ଏଖେନ୍ କେତେ ବଜେ? 8 ବଜେ ବସ୍। ଯାଇଥିଲୁ ଆମେ ବଗିଆ ବେର୍ନା। ଆଉ ବୁଲଲୁ, ଖୁବ୍ ବୁଲଲୁ, ଭଲ୍ ଲାଗଲା ହେନ ରଥଯାତ୍ରା। ଫେର୍ ମାଉସୀ, ମଉସା ଆଉ ମଉସା ଘରର ତାକର ବହେନ ଝିଅ ଥିଲେ, ଆଉ ତାକର ନିନି, ଆଉ ଆମର ଛୋଟୁ ଆଉ ବିବି ଆଉ ମୁଇଁ ଯାଇଥିଲୁ। ବୁଲଲୁ ବୁଲଲୁ, ଖାଇଲୁ ଆଉ ଆସିଛୁ। ମଉସା ଘର ନି ଆସନ୍, ଆସୁଛନ୍। ଝିଅ, ମୁଇଁ ଆଉ ନନୀ ଆଇଛୁ ଖାଲି। ଏଖେନ୍ 8 ତ ବଜିଛେ, ଏଖେନ୍ ରନ୍ଧା ବଢ଼ା କର୍ମୁ, ଫେର୍ ଖାଇମୁ। ଭଲ୍ ଲାଗଲା ଗାଇସ୍? ଯଦି ଭିଡ଼ିଓ ଭଲ୍ ଲାଗବା, ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବା କେ ନି ଭୁଲବ। Bye bye, good night. Hey everyone, ଆମେ ଯାଇଥିଲୁ ଦେଖି ଆଜକା ବଗିଆ ବେର୍ନା। ତିଲେମାଲ ଅଛେ, ତାପରେ ନିକ୍ତିମାଲ, ତାରପରେ ଭଇମୁଡ଼ା ଅଛେ, ଭଇମୁଡ଼ାନୁ ଆଗତି ହେନ୍ତା ଅଛେ ବଗିଆ ବେର୍ନା। ହେନକେ ଯାଇଥିଲୁ ଆଜକା ରଥଯାତ୍ରା ଦେଖି। ମୁଇଁ ଆଜକା ଯାତ୍ରା ଏ ବୋଲି ନି ଜାନି, ଭାବୁଥିଲି ମୁଇଁ ରବିବାର ରବିବାର ଆସ୍ମି ବୋଲିକିନା। ତ ଫୋନ୍ କଲେ ମାଉସୀ ମାନେ ଆଉ କହିଲେ କି ଯାତ୍ରା ଏ ଆମର୍ ଇନର୍, ଆସ୍ବୁ କହିଲେ। ହେନ୍ତେ ବି ତ ମୁଇଁ ଆସ୍ବାର୍ ଚାହୁଁଥିଲି ରବିବାର ଦିନେ, ତ ଆସ୍ବୁ କହିଲେ ବୋଲେ ମୁଇଁ ଏଥିର୍ଲାଗି ଆସ୍ଲି ଆଉ ଯାତ୍ରା ଦେଖି ଯାଇଥିଲୁ। ଏନେ ଫେର୍ ହେନେ ଗାନ୍ଧୀ ଛକନେ ଫେର୍ ଦେଖି ଯାଇଥିଲି, ଆଉ ଏନେ ଫେର୍ ଦେଖି ଆସ୍ଲି ଆଉ ଦେଖି ଯାଇଥିଲି। ଭଲ୍ ଲାଗଲା ପୁରା, ଖୁବ୍ ଭିଡ଼ ହେଇଥିଲେ ଏନେ ବଗିଆ ବେର୍ନାନେ। ଫେର୍ ଟିକେ ବଡ଼ଟେ ଜାଗା ଥିଲା ନା, ତ ଖୁବ୍ ଭିଡ଼ ହେଇଥିଲେ ଆଉ ବୁଲଲୁ ଖୁବ୍ ଟେ, ଭଲ୍ ଲାଗଲା ଏନେ ଫେର୍। ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରବ, ସେୟାର କରବ, ଫଲୋ କରବ। ସକାଲେ ଫେର୍ ଯିମି ଗାନ୍ଧୀ ଚୌକ 7:30ରେ। ତାକୁ ଆସ୍ଲା ବେଲେ ଜଲ୍ଦି ପହଞ୍ଚି ଗଲି, ଗଲା ବେଲେ ଖୁବ୍ ଲେଟ୍ ଲାଗ୍ବା। Hey everyone, good morning. Welcome back to my mini vlog. ମୁଇଁ ଫାଇନାଲି ସକାଳ ପାଇଯାଇଛେ। ଏଖେନ୍ 7 ବଜେ, ଯିବାର ପଡ଼ବା ଗାନ୍ଧୀ ଚୌକ। ମୋର୍ କୁନୁଆ ଖତମ। ଏଖେନକା ଟାଇମ୍ ହେଇଛେ 5:34। 7 ବଜେ ବାହାରମି ଗାନ୍ଧୀ ଚୌକ। ଆମର ଛୋଟୁ ନିହା ଉଠେ। ଶୋଇଛେ ନା। ଏଖେନ୍ ଉଠଲି ମୁଇଁ। ଏଖେନ୍ ଘରର କାମ ଟିକେ କରି ଲାଗବି ଗାଇସ୍। ବାଏ।
ବ୍ରସ୍ କଲି, ଗାଧଲି, ଘରର କାମ ଟିକେ କରିଦେଲି। ଆମର ଛୋଟୁ କେନ୍ତା ହଉଛି, ମୁଇଁ ବାଘ ବି କଲି ନା, କେନ୍ତା ହଉଛି। ଦେଖୁଛି। ବସ୍ ଆସିଲା ନା ଗୁନୁ? ଘର ଯିବି ଗୁନୁ, ଟାଇଟ୍ ଖୋଲ। ଖୋଲ। ହଁ, ବାହାରୁ ତ ନାଇଁ, ଚଲ। ମୁଁ ଘର ଯିବି କହିଲି ନା, ଘର ଗାନ୍ଧୁଛ, ଘର ଯିବି କହୁଛେ, ଆରେ ମତେ ଛାଡ଼ବାର ନାଇଁ, ଟାଇଟ୍ ଢାପି ଦେଇଛେ। ମୋର୍ ମୁନାକେ, ମୋର୍ ସାନ ମୁନାକେ ନା ଫେକି ଦଉଥିଲା, ମୋର୍ ସାର୍ଟ ପ୍ୟାଣ୍ଟକେ ଫେକି ଦଉଛେ, ନାଇଁ ଯା ବୋଲିକିନା। ଛୋଟୁ ପୁରା ବଡ଼ା ଜିଦ୍ଦି ହେ। ସବୁ ଘିଚି ଘିଚି ଫେକି ଦଉଛେ। ମୋର୍ ସାର୍ଟ ପ୍ୟାଣ୍ଟ ବି ପିନ୍ଧିଛେ, ଏଇଟା ବି ଘିଚି ଦଉଥିଲା। ଏଖନ ମୁଇଁ ଚା ବସେଇଛେ। ବସ୍ ଆସଲାନ, ସେ ଦର୍ଲିପାଲି ଯାଇଛେ। ସିଆଡ଼ୁ ଘୁଚବା ବେଲେ ଆଉ ଟିକେ ଯିବି। ଏଖନକା ହେନେ ଛକନେ ଠିଆ ହେଇଥିବି, ବସ୍ ଯିବି। ଛୋଟୁ ବାବୁ, ତୋର ଗାଡ଼ି ଟିକେ ଦେଖେଇଦେବୁ ତ, କାଲି ଆଣିଲୁ ଯେ। ଛୋଟୁ ନା ଗାଡ଼ି ଗୁଟେ ଘିନିଛେ ଦେ। ବାବୁ, କାଏଁ ଗାଡ଼ି?
ନୁହେଁ ଲୋ, ଏଛେନ୍ ତ ରାଜପୁର ଅଛି ଏଟା। ହଁ, ଢୁକାଲାନ ଏଟା, ଢୁକଉଛେ। ହଁ, 10:30 ବଜା ନିକେ ଆମର। ହଁ, 10:30 ବଜା ନିକେ ହେନେ ଉତିରମୁ ତାକର ହେନକେ। ବୋଇଲେ ତାମାନେ ତଲେ ଥିବା ହେଲେ କାମ ଆମେ ଦେଖିପାରମୁ।
ଏଟା ରାଜପୁର।
ହେଁ?
ରାଜପୁର ତକ୍ ପଲେଇ ଆସିଲିନ ବସ୍ତି। 7:30ରେ ବାହାରିଲି ଆଉ ଘରୁ। ହ୍ୟାଲୋ, ଏଖନ ବାଜୁଛେ 9:24, ଆମେ ଏଖେନ୍ ଆସ୍ଲୁ। ତମକୁ ଗୁଟେ ଜିନିଷଟା ଦେଖାବାର ଅଛେ, ଦେଖ। ମୁଇଁ ଯାଇଥିଲି ଇନେ ରଥଯାତ୍ରାରେ ଘିନିଥିଲି ଫୁକା। ମୋର୍ ଫୁକାର ଅବସ୍ଥା ଦେଖ ଏଖେନ୍। ମଉସା ଘରନୁ ଆସଲି, ଫୁକା ଦେଖ ସାଦେ। କେତେ ସଉକରେ ଘିନିଥିଲି ମୁଇଁ, 2 ଦିନ ବି ନା ହେଲା, ଇଏ ହେଇଗଲା। ଏଖନକା ଭାତ ତୁନ୍ ରନ୍ଧା ହେଇଛେ ସାୟଦ୍। ସକାଲେ ରାନ୍ଧିଥିଲା ନା, ଭାତ ନି ସରି, ତୁନ୍ ବି ନି ସରି। ଏଖନେ ରାନ୍ଧୁ, ହେଟା କିନା ଖାଇମୁ ଆଉ ଶୁଇମୁ। ଏଖନକା ଗୋଡ଼ ଧୋଇମୁ ଗାଇସ୍। Bye bye.